Friends, good morning. ଦେଖନ୍ତୁ, ମୁଁ ଆଜି ପହଞ୍ଚି ଯାଇଛି ଛାତ ଉପରକୁ। ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ବିରି ବାଟିକି, ଏବେ ତାକୁ ଫେଣି ନେବି, ତାପରେ ବଡ଼ି ପକାଇବି। ଚାଲନ୍ତୁ, ମୁଁ ଫେଣି ସାରେ, ତାପରେ ଏଥିରେ ପକାଇ ଦେଇଛି ବିରି ବଟା। ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଜିରା ଆଉ ଲୁଣ ଦେଇଛି। ତାକୁ ଫେଣି ନିଏ, ତାପରେ ପକାଇବି, ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଠି ବଡ଼ି ପକାଇ ନେବି। ମୋର ଫେଣା ହେଇଗଲା ବିରି। ଏଠି ପାଣି ନେଇଛି ଆଉ ଏଠି ମୁଁ ଜରି ପକାଇ ନେଇଛି। ଜରିରେ ବହୁତ ବଢ଼ିଆ ହୁଏ, ଛଡ଼େଇବା ପାଇଁ ବି ପଡ଼େନି। ଚାଲନ୍ତୁ, ମୁଁ ଏବେ ପକାଇ ନେବି। ପରେ ଦେବୁ, ଆଉଥରେ ଅନ୍ କରିବୁ। କେତେ ଆଣିଥିଲ? କିନ୍ତୁ ମୁଁ ଏବେ ବଡ଼ି ପକାଇ ସାରିଦେଲି, ଆଉ ଏବେ ଯିବି ଗାଧେଇ ନାହିଁ, ଗାଧେଇବି। 10ଟା ବାଜିଗଲା। ତାପରେ ଗାଧେଇ ସାରିଲା ପରେ ଅଲଗା କାମ। ଚାଲନ୍ତୁ ଯିବା ଏବେ ତଳକୁ। ମୁଁ ଏବେ ଏଠି କୋବି ପକୋଡ଼ା ବନେଇବି, ଆଉ ବନ୍ଧାକୋବିର ପକୋଡ଼ା ନାହିଁ ତ ବରା କରିବି। ତ ଏଠି ପିଆଜ ଆଉ ବନ୍ଧାକୋବି କାଟି ନେଇଛି, ୟାକୁ ଭଲ ଭାବରେ ଏବେ ଧୋଇ ନେବି। ଏଠି ତ ସବୁ ଗୁଣ୍ଡ ଅଛି ଆଉ ଏଠି ବେସନ ଅଛି। ଚାଲନ୍ତୁ, ମୁଁ ଦେଖାଉଛି କିଭଳିଆ। ୟା ପରେ ଧୋଇ ଆଣିକି ଗୋଳେଇବି, ଆଉ ବେସନ ସବୁ ଗୁଣ୍ଡ ଦେଇକି ଗୋଳେଇ ନେବି। ତାପରେ କରେଇରେ ତେଲ ଦେଇକି ମୁଁ ଷ୍ଟାର୍ଟ କରିବି। ଏଠି ମୁଁ ବେସନ ନେଇ ନେଇଛି, ଏବେ ଲୁଣ ଦେଇଦେବି, ତାପରେ ହଳଦୀ ଦେଇଦେବି, ତାପରେ ଲଙ୍କା ଗୁଣ୍ଡ ଦେଇଦେବା। କଞ୍ଚା ଲଙ୍କା ଦେଲେ ବି ହେଇଥାନ୍ତା, କିନ୍ତୁ ମୁଁ ଦେଇନାହିଁ, ଲଙ୍କା ଗୁଣ୍ଡ ଦେଇଦେଉଛି। ଏଠି ଜିରା ଗୁଣ୍ଡ ଦେଇଦେଉଛି ଆଉ ଧନିଆ ଗୁଣ୍ଡ ବି ଟିକେ ପକାଇ ଦେଉଛି। ଚାଲନ୍ତୁ, ମୁଁ ଏବେ ପାଣି ଦେଇକି ଆଉ ଗୋଳେଇ ନେବି। ମୁଁ ଏଠି ଛାଡ଼ିଦେଲି ଥରେ କୋବି ବରା, ଆଉ ଏଇଟା ଥରେ କରିଦେଉଛି, ଖାଇବେ ଆମ ସାର୍ ଗରମ ଗରମ। ତାପରେ ଅଲଗା ଗୁଡ଼ା ପରେ କରିବି। ଚାଲନ୍ତୁ, ଦେଖନ୍ତୁ, କୋବି ବରା ହେଇଗଲା ରେଡ଼ି। ଏବେ ଏଗୁଡ଼ା ଖାଇବେ ସାର୍, ପରେ ମୁଁ ବନେଇବି ଆଉ ଥରେ ଭାତ ଖାଇଲା ବେଳକୁ। ହଉ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ 12ଟା 5-10 ହେଇଯାଇଛି, ଆଉ ମୁଁ ତ ରୋଷେଇ ବି ଷ୍ଟାର୍ଟ କରିଦେଇଛି ଆଉ ଭିଡ଼ିଓ ବି ସକାଳୁ ଷ୍ଟାର୍ଟ କରିଥିଲି। ଆଉ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେଇଛି। ମୁଁ କ'ଣ କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କୁ ଦେଖେଇବି। ସବୁ ତ ସରିଯାଇଛି, ଗାଧୁଆ, ଜଳଖିଆ, ଚା ସବୁ ସରିଯାଇଛି। ଆଉ ଆଜି କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ଦିନଯାକ କ'ଣ ଚାଲିଛି କାମ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ, ଦେଖିପାରିବେ କ'ଣ କ'ଣ କାମ ଚାଲିଛି, କ'ଣ ମୁଁ ଆଜି ରୋଷେଇ କରିଛି ଆଉ ମୋ ଦିନଟି କେମିତି କଟୁଛି ଆପଣମାନେ ଦେଖିପାରିବେ। ଚାଲନ୍ତୁ ଯିବା, ରୋଷେଇ ଘର ଯିବା। ଭାତ ହେଇଗଲାଣି, ଭାତ ବସେଇଥିଲି, ଭାତ ହେଇଗଲାଣି। ଏବେ ଯାଉଛି ଭାତ ଓହ୍ଲେଇବି, ତାପରେ ମୁଁ କ'ଣ ତରକାରୀ କରିଛି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚାଲି ଆସିଛି ମାଛ। ମାଛରେ ମୁଁ ଲୁଣ ଆଉ ହଳଦୀ ଦେଇଦେଇଛି, ଏବେ ଗୋଳେଇକି ଭାଜିବି। ଫାଷ୍ଟ ମୁଁ ଏଇ ଯେଉଁ ରଖିଥିଲି କୋବି, ସେଗୁଡ଼ା କରିନେଉଛି, ଆଗ ବରା କରିନେଉଛି, କୋବି ବରା। ତାପରେ ମାଛ ଭାଜିବି। ଚାଲନ୍ତୁ, ମାଛ ମସଲା କରିବି। ଆଉ ଏଠି ଡାଲି ଅଛି, ଡାଲି ଛୁଙ୍କିବି ଏବେ। ଆଗ ଏଇଗୁଡ଼ା ତିଆରି କରି ସାରିଦିଏ। କୋବି ବରା ବହୁତ ଟେଷ୍ଟି, ଗୋଟେ ଥିଲା ମୁଁ ଖାଇଲି, ବହୁତ ଟେଷ୍ଟି ଲାଗିଲା କୋବି ବରା। ଆପଣମାନେ ବି ଟ୍ରାଏ କରି ଦେଖନ୍ତୁ। ଏବେ ତ କୋବି ଜମା ଭଲ ଲାଗୁନି, ବନ୍ଧାକୋବି, ତ ଏଇଭଳିଆ କରିକି ଖାଆନ୍ତୁ, ବଢ଼ିଆ ଟେଷ୍ଟି ଲାଗୁଛି। ତ ଏବେ ମୁଁ ଡାଲି ଛୁଙ୍କି ସାରେ, ତାପରେ ମାଛ ଭାଜିବି, ତାପରେ ମାଛ ମସଲା କରିବି। ଭାବୁଛି ମାଛ ଛେଞ୍ଚା ମାଛ ଟିକେ ବି କରିବି ବୋଲି ଭାବୁଛି। ଚାଲନ୍ତୁ, ମୁଁ କରିସାରେ। ଦେଖନ୍ତୁ, ମୁଁ ଏବେ ମାଛକୁ ଭାଜି ନେଉଛି। ଏଠି ଥରେ ଦେଇଦେଇଛି ମାଛ, ଆଉ ତାପରେ ମୁଁ ମସଲା ରେଡ଼ି କରିବି। ଆଉ ମସଲା କରିବି ସୋରିଷ ମସଲା, ମାଛ ସୋରିଷ ମସଲା, ଆଳୁ ଆଉ ଦେବିନି, ଆଉ ମାଛ ସୋରିଷ ମସଲା କରିବି। ଆଉ ଏଠି ତ ହେଇଛି ବରା, ଆଉ ଏଠି ଡାଲି, ଆଉ ଟିକେ ମାଛ ଛେଞ୍ଚା କରିବି। ଚାଲନ୍ତୁ, ମାଛ ଭାଜି ସାରେ, ତାପରେ ମସଲା କରିବି। ତ ମୁଁ ଏଇଠି ମସଲା ରେଡ଼ି କରିଛି, ସୋରିଷ, ପିଆଜ, ରସୁଣ, ଟମାଟୋ ଦେଇକି। ଆଉ ଏଠି କରେଇରେ ତେଲ ବି ଦେଇଦେଇଛି, ସେ ମାଛ ତେଲ ଥିଲା, ଆଉ ଟିକେ ତେଲ ପକାଇ ଦେଇଛି। ତ ଚାଲନ୍ତୁ, ମୁଁ ମସଲାକୁ ଟିକେ କଷି ନେବି। ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ବଡ଼ ଟମାଟୋ ଗୋଟେ ଦେଇଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ମସଲା କଷି ସାରେ, ତାପରେ ଦେଖାଉଛି। ସୋରିଷ ମସଲା ବେଶୀ କଷିବିନି, ହାଲକା କଷିକି କରିଦେବି। ଆଉ ପାଣି ଟିକେ ଦେଇଦେବା, କଷା ଦେଇକି ଟିକେ ପାଣି ଦେଇଦେବା। ସୋରିଷ ମସଲା ବହୁତ ଜଲ୍ଦି ହେଇଯିବ, ବେଶୀ ଭାଜିଲେ ପିତା ଲାଗିବ। ଚାଲନ୍ତୁ, ଟିକେ ମସଲା ଭାଜି ହେଇଯାଉ, ମୁଁ ଦେଖେଇବି ଆପଣଙ୍କୁ। ମୁଁ ଏବେ କସ୍ତୁରୀ ମେଥି ଟିକେ ପକାଇଦେଲି, ଆଉ ୟାପରେ ଦେବି ଗରମ ମସଲା ହାଲକା ଟିକେ ଦେବି, ତାପରେ ଓହ୍ଲେଇ ସାରିଲେ ଆଉ ଥରେ ଦେବି। ମୋ ପାଖରେ ଆଜି ଧନିଆ ପତ୍ର ନାହିଁ, ସରିଯାଇଛି। ତ ଚାଲନ୍ତୁ, ସେମିତି ଚଳେଇଦେବା ଆଜି। ଦେଖନ୍ତୁ, ମୁଁ ମସଲାରେ ଏବେ ପାଣି ଦେଇଦେଇଛି। ପାଣି ଫୁଟିଗଲେ ମୁଁ ମାଛକୁ ଛାଡ଼ିଦେବି, ତାପରେ ମୋର ହେଇଯିବ ମାଛ ମସଲା ରେଡ଼ି। ଫୁଟି ଆସିଲା ପାଣି, ଦେଖନ୍ତୁ ହେଇଗଲା। ଏବେ ମାଛକୁ ଛାଡ଼ିଦେବା। ଫୁଟିଯାଉ ଟିକେ। ଟିକେ ଫୁଟିଗଲା ପରେ ଏଥିରେ ମୁଁ ଗରମ ମସଲା ଦେଇକି ଓହ୍ଲେଇ ଦେବି।
ତାପରେ ହେଲା ମାଛ ମସଲାର ଡନ୍। ଦେଖନ୍ତୁ, ମାଛ ସୋରିଷ ମସଲା ମୋର ରେଡ଼ି ହେଇଗଲା। ଏବେ ଗ୍ୟାସକୁ ଅଫ୍ କରିଦେବା। ଟିକେ ଗରମ ମସଲା ପକାଇଦେବା। ମାଛ ମସଲା ରେଡ଼ି। ଦେଖନ୍ତୁ, ରୋଷେଇ ତ ସରିଗଲା। ଏବେ ଗ୍ୟାସ୍ ପୋଛି ନେଲି ଆଉ କ୍ଷୀର ବି ବସେଇଦେଲି। ଆଇଁଷ ହେଇଥିଲା, ଗ୍ୟାସ୍ ଅପରିଷ୍କାର ବି ହେଇଥିଲା, ତାକୁ ସବୁ ପୋଛି ନେଲି, ନେଇକି ଏଥିରେ କ୍ଷୀର ବସେଇଦେଲି। ଚାଲନ୍ତୁ, କାମ ତ ଏବେ ସରିଗଲା, ତାପରେ ଖାଇବା ପିଇବା ଏବେ ଷ୍ଟାର୍ଟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲି ଆସିଲା ଇଭିନିଂ ଟି ଆଉ ତା ସହିତ ବିସ୍କିଟ୍। ଚାଲନ୍ତୁ, ଆମ ସାର୍ ବି ପିଇବେ। ଆଉ ଚା ନେଇ ଆସିଛି, ମାଆଙ୍କୁ ବି ଦେଇଦେଇଛି ଚା। ଏବେ ଚା ପିଇ ନେବା, ତାପରେ ଆଉ ସିଲେଇ ଅଛି, ସିଲେଇ କରିବି। ଆଉ ଏଇଠି ବ୍ଲାଉଜ୍ ଗୋଟେ କମ୍ପ୍ଲିଟ୍ କରିଛି, ୟାର ହୁକ ଲଗେଇବି। ଚାଲନ୍ତୁ, ମୁଁ ଜଲ୍ଦି ସାରିଦିଏ, ଚା ପିଇଦିଏ, ତାପରେ ମୁଁ ଏଠି ଆସିକି ହୁକ ଲଗେଇବି। ତାପରେ ଅଲଗା ସିଲେଇ ବି ଅଛି, କରିବି। ଆଉ